ଇଟା ଆଜ୍ଞା ରାସ୍ତା ଟୋଟାଲ୍ ନାଇଁନ, ବହୁତ ଅସୁବିଧା। କୌଣସି ଡେଲିଭରି ମାଗଣାଟେ ନେଲେ ସିମେଣ୍ଟ ରୋଡ଼କେ ନେଲେ ଯାକୁ, ବାକି ପଞ୍ଚାୟତକେ ଚାଉଳ ଆଣିଗଲେ ବି ଆନି ନି ପାରବାର୍। ଛୁଆମାନେ ତ ପଢ଼ିଯିବାର୍ ସେଟା ବହୁତ ନି କହେବାର୍ ଏକା ଭଲ୍। ବାକି ଇଟା ଆମେ ଜାନା ଆନା କର୍ବାର୍ ଲାଗି ଯେନ୍ 3 ମାସ ଆମେ ରହିଯାଇଛୁଁ, କାହିଁ ଯାଇ ପାରବାର୍ନି, କୌଣସି ବେପାର ବି ଚଲବାର୍ନି। କିଏ ଛତି ଦୁଇଟା ପାଇଲେ ବି ବିକି ନେବାଟା ତାହାକେ ମହାନ ମୁସ୍କିଲ୍। ସେଥିର୍ଲାଗି ତାମାନେ ଏଇଟା ଆମେ ପିଲାମାନେ ବାହାରି କରି, ଗାଁ ସମସ୍ତେ ବାହାରି କରି ଯେନ୍ତା ହେଇକରି ଯାଇ ଆସି ହେବା ବୋଲିକରି ତାମାନେ ଆମେ ଯୋଜନା କରିଛୁଁ ଆର୍ କରୁଛୁଁ।
କାଣା କରୁଛନ୍?
ଏଇଟା ମାଟ୍ କାଟ ଦଉଛୁଁ। ଏ ମାଟ୍ଟା ବି ତ ସବୁଦିନ ନାଇଁ ରହେ, ଯେନ୍ତା କଲେ ଫେର୍ ବର୍ଷା ହେଲେ ଫେର୍ ଯେନ୍ଟା ସେଟା ହେଇଯିବା। ବାକି ଏଥିର୍ଲାଗି ଯଦି ସରକାର ମହୋଦୟ କିଛି ବିଚାର କଲେ, ଯେକୌଣସି ପିଚୁ ରାସ୍ତାଟେ, ଅନେକ ଯୋଜନା ମାନେ ଅଛେ, ମୁଖ୍ୟମନ୍ତ୍ରୀ ଅଛେ, PM ରାସ୍ତା ଅଛେ, ଯଦି ଦେଲେ ଆମେ ବହୁତ ଉପକୃତ ହେମୁ। ନହେଲେ ବହୁତ ଦୁଃଖରେ ଆମର ମଣିଷ ଜୀବନରେ ବହୁତ ଦୁଃଖ ଲାଗିଯାଉଛି। ଇଟା ଗାଁ ସାରା ବାହାରି କରି ଆମେ ଯେନ୍ତା କରି ଆନା ଜାନା ହେଇପାର୍ମା, ଜର୍ ବେମାର ଯେନ୍ତା କରି ନେଇପାର୍ମା, କିଛି ନି ହେଲେ ଗଲେ ସାଇକେଲ ହେଲେ ଠେଲି ନେଇ ପାର୍ମା ବୋଲିକରି ଇ ଯୋଜନା କରିଛୁଁ। ମାଟ୍ କାଟ ମାନେ ତାମାନେ ରୋଡ଼େ ଖାଲ ଖାଲ ଟାପୁଛୁଁ।
ଆମର୍ ଗାଁ ଏଇଟା ଦେଖୁନ୍, ଦୀର୍ଘ 70-80 ବର୍ଷ ହେଲାନ ସ୍ୱାଧୀନ ହେଲାନ, ତଥାପି ଗଲେ ଆଜ ତକ ଗଲେ ରୋଡ଼ ରାସ୍ତା ନାଇଁନ। ଆମେ ଯେତେ ଲୋକ୍କେ କହେଲେ ଗଲେ ସେମାନେ ଶୁଣବାର୍ କିଏ ନାଇଁନ। ସରପଞ୍ଚକେ କହୁଛୁଁ, ସମିତି କହୁଛୁଁ, BDO କହୁଛୁଁ, MLA କହୁଛୁଁ, ସମସ୍ତେ ଆସିକରି ଦେଖୁଛନ୍, ତଥାପି ସମସ୍ୟା ସମାଧାନ ନେଇ ହେଇପାରବାର୍। ଆର୍ ଏଠାନେ ଯଦି ଆପଣ ଏଇଟା ଦେଖୁଥିବେ କି ଇ ରାସ୍ତାରେ ଆମର ପିଲା ଛୁଆ କମ୍ ସେ କମ୍ ଆମେ ଏଠାନୁ 500 ଲୋକ ଉପରେ ଯା ଆସ କରୁଛୁଁ, ମେଡ଼ିକାଲ ଯାଉଛୁଁ, ପଞ୍ଚାୟତ ଯାଉଛୁଁ, ପାଖର ବଜାରକେ ଯାଉଛୁଁ, ତଥାପି କିଛି ସୁବିଧା ନେଇ ହେଇପାରବାର୍। ଆଉ ଏଠାନେ ଗଲା ବେଲେ ଦେଖୁଥିବେ ଏଇଟା କି ଯେତେବେଲେ ଏଇଟା ହଉଛେ, ସେ ବର୍ଷା ହେଇଗଲା ସାର୍, ତାହେଲେ ଟୋଟାଲି ସାଇକେଲ ଗଲେ ଯାଇ ହେଉନାହିଁ, ଚାଲିଯିବାଟା ତ ପୁରା ବହୁତ କଠିନ ହେଇଯାଉଛେ। ଆଉ ଏବେ ବହୁତ ରିସେଣ୍ଟଲି ହେଇଛି କି ଆମେ ଗୋଟେ ପେସେଣ୍ଟକେ, ଡେଲିଭରି ପେସେଣ୍ଟକେ ନେନୁ ଯେ କେଉଁମାଲରୁ ଆମେ ବୋହି କରି ନେଲୁ, ଏ ଭିତରେ ଟୋଟାଲି ଗାଡ଼ି ନେଇ ଆସିଲା। ଆର୍ ଏତେ ହେଲା ଭିତରେ ବି କିଏ ଦେଖବାର୍ ନାଇଁ। ଏପଟେ ବଲାଙ୍ଗୀର ସବ୍ ଡିଭିଜନ ଲାଷ୍ଟ ହଉଛେ, ଆଉ ଏଇଟା ଟିଟିଲାଗଡ଼ର ସବ୍ ଡିଭିଜନର ଲାଷ୍ଟ ହଉଛେ କି ଏଠାନକେ ଆସବାର୍ ଲାଗି ନା BDO ଆସୁଛନ୍ ନା କୌଣସି କିଏ ହଉଛେ। ଖାଲି ଇଲେକ୍ସନ୍ ହେଲା ପରେ ସେ MLA ଆସୁଛନ୍ତି, MP ଆସୁଛନ୍ତି, ଟିକେ ଦେଖି ଦଉଛନ୍ତି, ପଲେଇ ଯାଉଛନ୍ତି, ଆଉ କିଛି କରୁନାହାନ୍ତି। ଆର୍ ସେମାନେ ଆସୁଛନ୍, ହଁ କରିଦେମୁ ବୋଲୁଛନ୍ତି, ଖାଲି ଭୁଆଁ ଉଡ଼େଇ ଦଉଛନ୍ତି, ଆଉ କିଛି ନାହିଁ। ବହୁତ ନାଇଁ ନଥିବାର ଅସୁବିଧା ହଉଛି। ଦେଖୁନ୍ ନା, ଯେତେବେଲେ ବର୍ଷା ହେଇଯାଉଛେ, ଆମେ ପୁରା ସେ ପଡ଼ାରେ ହିଁ ରହିଯାଉଛୁଁ, ଆମ ଗାଁରେ ସେନୁ ଆଉ କିଛି ନି କରିପାରବାର୍ ନ। ଆମେ ଯେନ୍ଠାନେଟା ସେଠାନେ ହିଁ ରହିଯାଉଛୁ। ଯଦି ଟିକେ ଶୁଖା ହେଲେ ସେଥିରେ ଆମେ ଟିକେ ଟିକେ ଯାଉଛୁଁ। ତାର ଅର୍ଥ ନାଇଁ ସେ ଯେ ସମସ୍ତେ ଯାଇପାରୁଛନ୍ତି, ଯିଏ ଯିଏ ଟିକେ ପାରୁଛନ୍ତି ସେମାନେ, ଆଉ ବୁଢ଼ା ବୁଢ଼ୀ ଲୋକ ଟୋଟାଲି ଯାଇପାରୁନାହାନ୍ତି ସାର୍। ଆମର ଦାବି ଏଇଟା ଯେ ଆମର ଏଠାନକେ ରାସ୍ତା ହେଇଯାଉ, ଗୋଟେ ପିଚୁ ରାସ୍ତା ହେଇଗଲେ ଆମେ ସେତେ ଆଉ ଆମକୁ କିଛି ଦରକାର ନାହିଁ। ଯେ ଏଠି ଯେ କେଉଁମାଲରୁ ବାରିକପାଲି ଆଉ ଡୁକେର ଚଚରା ଏ ରାସ୍ତାରେ ଗୋଟେ ପିଚୁ ରାସ୍ତା ହେଇଗଲା ବୋଲେ ବାସ୍ ସେତେ ଦରକାର ନାହିଁ, ଆଉ ଆମକୁ ଆର୍ କିଛି ଦରକାର ନାହିଁ। ସରକାରକୁ ଆମେ ଏଇଟା ଅନୁରୋଧ କରୁଛୁ ଯେ ଆମକୁ ଗୋଟେ ପିଚୁ ରାସ୍ତା ହେଇଯାଉ।
ରୋଡ଼ ରାସ୍ତା ନାଇଁନ, ଜର୍ ତ ହେଲେ ଗାଡ଼ି ମଟର ନି ଆସବାର୍, ଛୁଆ ପିଲା ପଢ଼ି ଯିବାର୍ ଲାଗି ରାସ୍ତା ନାଇଁନ, ଦୁଃଖ ସୁଖ ହେଲେ ଗାଡ଼ି ମଟର କିଛି ନି ଆସେ, 4 କିଲୋମିଟର ବୁହି ନେବାର୍କେ ପଡ଼ୁଛେ। ଆମ୍ବୁଲାନ୍ସ ଗାଡ଼ି ବି ନାଇଁ ବୋଲସି, ଆଇଲେ ରୋଡ଼କେ ଆନ, ମେନ୍ ରୋଡ଼କେ ଆସ ବୋଲଛି। ହଁ, ଆମର୍ ଗାଁକେ ମେନ୍ କଥା ରୋଡ଼ ନାଇଁନ, ଜର୍ ତପ୍ ହେଲେ ଗାଡ଼ି ନି ଆସେ, ଛୁଆ ପିଲା ପଢ଼ି ଯିବାର୍ ଲାଗି ରାସ୍ତା ନାଇଁନ, 4 କିଲୋମିଟର ଚାଲି ଯାଉଛନ୍, ଦୁଃଖ ସୁଖ ହେଲେ ଗାଡ଼ି ମଟର କିଛି ନି ଆସେ। ଆମ୍ବୁଲାନ୍ସ ଗାଡ଼ି ଆସିଲେ ମେନ୍ ରୋଡ଼କେ ଆସ ନେମି ବୋଲୁଛେ, ଖଟଦୁଲା କରି କରି ନେବାର୍କେ ବି ପଡ଼ୁଛେ। ମୋଟର ସାଇକେଲ ବି ନେଇଯାଏ କି ସାଇକେଲ ବି ନେଇଯାଏ, ବେଶୀ ବର୍ଷା ହଉଥିଲେ ଶୁଖା ପଚା ଥିଲେ ଭାଲ୍ ଯିବା ମୋଟର ସାଇକେଲ, ନି ହେଲେ ନେଇଯାଏ। ହେନ୍ତା ଚାଲି ଚୁଲା କରି ଅତି ଅସୁବିଧା ହେଇକରି ଯାଉଛୁଁ, ନାଇଁ ଗଲେ ଆର୍ କେନ୍ତା କରବ? ଚାଲି ଚୁଲା କରି ଯାଉଛନ୍, ଭଲ୍ ହେଇଥିଲେ, ଖରାପ୍ ହେଇଥିଲେ ଘରେ ବି ରହିଯାଉଛନ୍, ପଢ଼ି ଯାଇ ନାଇଁ ପାରବାର୍ ନ। କାହାକେ ନାଇଁ ଜଣାବାର୍ ବେଲେ ସରପଞ୍ଚକେ କହିଥିଲେ, ସମିତିକେ କହିଥିଲେ, BDOକେ ଯାଇଥିଲେ କହି, କେହି ନାଇଁ ଆସବାର୍। ଚେୟାରମ୍ୟାନ୍କେ ଯାଇଥିଲେ କହି, ଆମ ପାଇଗଲେ ସେମାନେ ବଡ଼ ଲୋକ୍ ହେଲେ ବେଲେ ଆମକୁ ଆର୍ ନାଇଁ ପଚରାବାର୍ ନ। ହଁ, ଆଦେ ଛୁଆ ପିଲା ତ ଆର୍ ଯାଇ ନାଇଁ ପାରବାର୍ ନ, ହେନ୍ତା ଭଲ୍ ହେଇଥିଲା ଦିନେ ଯାଉଛନ୍, ଆର୍ କେନ୍ ଟିକେ ଦୁଃଖ ସୁଖ ହେଲେ ଯାଇ ନି ପାରବାର୍ ବି, ପଢ଼ି ପୁଢ଼ା ଚାଲିକରି ଆର୍ ଯାଇ ପାରବେ କାଁ ହେନ୍ତା କରି? ସାଇକେଲ ବି ନି ଗଲେ ବଡ଼ ମୋଟା ମାଟି ରହିଯାଉଛନ୍, 4 ଦିନ ଗଲା 8 ଦିନ ଘରେ ବସି ରହୁଛନ୍। ଅତି ଦୁଃଖ ସୁଖ ହେଲେ ହେନ୍ତା ଖଟ ଦୁଲା ଦୁଲି କରି କରି ନଉଛନ୍। ଆମ୍ବୁଲାନ୍ସକେ ଡକାଲେ ନାଇଁ, ମେନ୍ ରୋଡ଼କେ ଆସ ଯେ ନେମୁ ବୋଲୁଛେ, କାଁ କରବ ସେତେବେଲକେ ଆରୁ ଖଟ ଦୁଲା କରି ଗଲା ନଉଛନ୍।
ଅସୁବିଧା ବେଲେ ଆଜ୍ଞା ଦେଖୁନ୍, ଆମେ ଅଜାନ୍ତେ ଆମର ତ ଜାନବାର୍ କିଟା ସପନ ଏ, ଆର୍ ଆଗରୁ ବହୁତ ଦିନ ମାନେ କିଛି ହେଲେ ବି 80-90 ବର୍ଷରୁ କମ୍ ଜହ ସେ ହେବା କମ୍ ନି ହୁଏ। ଆମେ ଇନ ବସବାସ କରୁଛୁଁ, କମ୍ ସେ କମ୍ ଆମେ ଇନ 500 ପରିବାରରୁ ଉପରେ ଅଛୁଁ। ପପୁଲେସନ୍ ଦେଖ ବେଲେ 1000-1200 ହେବେ। ତ ଆମେ ମେନ୍ ମୁଖ୍ୟ ଜିନିଷ ହଉଛି ରାସ୍ତା ଏଇଟା ଆଜ୍ଞା।
ଦୀର୍ଘ ଏଥି ପ୍ରତି ବର୍ଷ 20ଟା 30ଟା ଛୁଆ ଏନୁ ବାହାରି କରି କେମାଲ ME school, high school ପଢ଼ି ଯାଉଛନ୍। ସେମାନେ ଏଇ ରାସ୍ତାରେ ଏନ୍ତା ସମ୍ମୁଖୀନ ହେଇ ଯାଉଛନ୍ ଆଜ୍ଞା। ରାସ୍ତା ଅବସ୍ଥା ଇହାଦେ ଆପଣ ବି ତ ଆଇଲେ ଦେଖିଥିବେ। ତାପରେ ଦେଖୁନ୍, ଖାଲ ନାଲ ସବୁ ଇଆଡ଼େ ଗଲେ ବି ବ୍ରିଜ୍ ଲାବା କୌଣସି ନାଲ ମାନେ ଅଛେ, କାଦୋ ଅଛେ। ଦରକାର ପଡ଼ିଲେ ଆମେ ବର୍ଷା ପାଣି ଘରୁ ବି ବାହାରି ନି ପାରୁ। କେନ୍ ଦୁକାନ ବଜାର କରି ଯିବା ଲାଗି ବି ଆମକେ ମାନେ ଏନ୍ତା ବି ରହିଯିବାର ପଡ଼୍ସି ଆଜ୍ଞା। ଆଜି ନିଜେ ଆମେ ଆଜ୍ଞା ଦେଖୁନୁ, ପ୍ରଶାସନ କୌଣସି ଜିନିଷ ନି ଶୁଣଲେ। ତାପରେ ଇଓକେ ଜଣାନୁ, ସରପଞ୍ଚକେ ଜଣାନୁ, ବିଡ଼ିଓକେ ଜଣାନୁ, ଚେୟାରମ୍ୟାନ୍କେ ବି ଗନୁ। କିଏ ଯେତେବେଳେ ଶୁଣିଲେ ଆଜ୍ଞା, ନିଜେ ଗାଁ ବାଲେ ଆମେ ଟିକେ କାଲି ମାନେ ବସିକି ମିଟିଂ ପତ୍ର କରି କୁରା କରି ନିଜେ ହେଲେ ବାହାରିକିରି ଆମର ସୁବିଧା ହେଲେ ଆମେ ନିଜେ କରୁ ବୋଲିକି ଆମେ ଏଇଟା ଗାଁ ବାଲେ ବାହାରିଛୁ ଆଜ୍ଞା। ଆଉ ସିଆଡ଼େ ବି ଏଇଟା କମ୍ ସେ କମ୍ ଆଜିକେ ନିକେ 4 ଦିନ ଗୋଟେ ଇ ପଡ଼ାରେ ଗୋଟେ କାମ ଘରଟେ ଥିଲା ଆଜ୍ଞା, ଜଣେ ମରିଯାଇଥିଲେ, ଲୋକ ଆବାଲେ ବହୁତ ଅସୁବିଧା ହେଲେ। ସେଥିଲାଗି ଆମେ ନିଜେ ବାହାରିକିରି କାମ ଧାମ କରିକି ଗାଡ଼ି ମଟର କେନ୍ତା ଆସ୍ବା, କମ୍ ସେ କମ୍ ଲୋକ ସାଇକେଲରେ ଆସିପାରନ୍ ବୋଲିକିରି ଆମେ କନୁ ଆଜ୍ଞା। ହଁ, ନିଜେ ଶ୍ରମଦାନ କରିଛୁଁ।
କେନ୍ତି କେନ୍ତି କଲ? ଟ୍ରାକ୍ଟର ଆନଲ କେନ୍ତା?
ଟ୍ରାକ୍ଟର ନା ଆଜ୍ଞା, ନିଜେ ପୁରା ଗାଁରେ ଚାନ୍ଦା ଫାନ୍ଦା କରିକି ତ କନୁ ଆଜ୍ଞା। କେନ୍ ଆମକେ କାଣା ଅଛେ ଯେ ଆମେ କରମୁ ହେନ୍ତା? ଟ୍ରାକ୍ଟର ତ ସେ ପଇସା ଦେବା ନା, କାମ ସିନା ନିଜେ ନିଜେ କର୍ମୁ। ନିଜେ ନିଜେ ଘର ପ୍ରତି ଚାନ୍ଦା ଅସୁଲ କରିକିରି ଆମେ ଏଇଟା ଶ୍ରମଦାନ କରିଛୁ ଆଜ୍ଞା। ଦାବି ବେଲେ ଦେଖୁନ୍, ଆମକେ ଖାଲି ରାସ୍ତା ଉପରେ ଯଦି ପିଚୁ ରାସ୍ତା, ଯେକୌଣସି ରାସ୍ତା, PM ରାସ୍ତା ହଉ କିମ୍ବା ବିଜୁ ପକ୍କା ରାସ୍ତା ହଉ କିମ୍ବା ମୁଖ୍ୟମନ୍ତ୍ରୀ ରାସ୍ତା ହଉ, ଯେନ୍ଟା ହଉ, ଗୋଟେ ଟିକେ ମାନେ ପିଚୁ ରାସ୍ତା ହେଇଗଲେ ଆମେ ବହୁତ ସରକାରକେ ଏଇଟା କରସୁଁ।
ସେମାନେ ତ ଜଣେଇ ନାହାନ୍ତି ଯେ ଆଗରୁ ଜଣେଇଥିବେ। ଏବେ ଆମର ପଞ୍ଚାୟତ ସମିତି ମିଟିଂ ଅଛି, ଆପଣ କହିଲେ ସେଇଟା ମୁଁ ଏବେ ପଞ୍ଚାୟତ ସମିତି ମିଟିଂରେ ପକାଇବି। ଆମର ଯେଉଁ CFC ପଇସା ଅଛି, SFC ପଇସା ଅଛି, ସେଥିରୁ ଆମେ ଏବେ ପଞ୍ଚାୟତ ସମିତିରେ ସେଇଟା ଆପ୍ରୁଭ୍ କରିଦେଲା ପରେ ଆମେ ସେ ଗାଁକୁ ରାସ୍ତା କରିଦେବୁ। ଯେତେ ଜଲ୍ଦି ହେବ ଆମେ ଗମନାଗମନର ସୁବିଧା କରିଦେବୁ, ଯେ ଗୋଟେ ପରମାନେଣ୍ଟ ପକ୍କା ରୋଡ଼ କରିଦେବୁ, ଯାହାଦ୍ୱାରା କି ସେ ଲୋକମାନଙ୍କର ଯେଉଁ ଦୈନିକ ଦିନ ଜୀବନରେ ଯେଉଁଟା ପ୍ରୋବ୍ଲେମ୍ ହେଉଛି ସେଇଟା ସଲ୍ଭ ହେଇଯିବ। ନି ଆମେ ତ ଆଶା କରୁଛୁ ବହୁତ ଜଲ୍ଦି କରିଦେବୁ। ଏବେ ଆମର ଯେଉଁ ଫଣ୍ଡ ଅଛି, ମୁଁ ଦେଖୁଛି ମାନେ ବହୁତ ଜଲ୍ଦି ଆମର NRGS ହେଉ କିମ୍ବା ଆମର ଯେଉଁ ପଞ୍ଚାୟତ ସମିତି ମିଟିଂରେ ପକାଇବୁ, ଆମର ଏବେ ବହୁତ ଜଲ୍ଦି ହେବାକୁ ଯାଉଛି ମିଟିଂ, ସେ ମିଟିଂରେ ପକାଇ ଆମେ ଫଣ୍ଡ CFC ଫଣ୍ଡରୁ କି SFC ଫଣ୍ଡରୁ ଆପ୍ରୁଭ୍ କରିକି ରାସ୍ତା ଜଲ୍ଦି କରିଦେବୁ, ବହୁତ ଜଲ୍ଦି ଆମେ କରିଦେବୁ।